ଘରକୁ ପୋଲିସକୁ ଡାକି ନିଜ ଅଭିଯୁକ୍ତ ଭାଇକୁ ଗିରଫ କରାଇଲା ଭଉଣୀ। ହଁ ଆଜ୍ଞା, ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣ କୁକର୍ମ ଘଟଣାରେ ନିଜ ଭଉଣୀ ହିଁ ଭାଇକୁ ଦଣ୍ଡ ଦେବା ପାଇଁ ପୋଲିସକୁ ଘରକୁ ଡକାଇ ଗିରଫ କରାଇଛି, ତାହା ପୁଣି ଯୋଜନାବଦ୍ଧ ଭାବେ। ଫୋନ କରି ଡକାଇଥିଲା ଭାଇକୁ, ଭାଇ ତୋତେ ଦେଖା କରିବାକୁ ଇଚ୍ଛା ହେଉଛି। ଆଉ ଏହି ସମୟରେ ଭାଇ ଯେତେବେଳେ ଭଉଣୀକୁ ଦେଖା କରିବା ପାଇଁ ଆସିଥିଲା, ସେତେବେଳେ ପୋଲିସ ବି ଆସି ପହଞ୍ଚିଥିଲେ ଆଉ ଭାଇକୁ ଗିରଫ କରାଇଥିଲେ। ତେବେ ଭଉଣୀ କହିଛନ୍ତି, ଯଦି ମୋ ଭାଇ ଦୋଷୀ ତେବେ ତାକୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ, କାରଣ ତା ପାଇଁ ଆମ ପୁରା ପରିବାର ବଦନାମ ହେଉଛୁ। ମୁଁ ବି ଜଣେ ଭଉଣୀ, ଆଉ ଗୋଟିଏ ଭଉଣୀର ଇଜ୍ଜତ ଲୁଟ୍ କିପରି ହେବ ତାହା କେମିତି ସହିବି? ଆଜ୍ଞା, ଅଭିଯୁକ୍ତ ସଫିକ ଶେଖ ତାଙ୍କ ଭଉଣୀଙ୍କ ପାଇଁ ଗିରଫ ହୋଇଛନ୍ତି, ଯିଏ ପୂର୍ବରୁ ବିବାହିତ ଏବଂ ତାଙ୍କର ଏକ ପୁଅ ମଧ୍ୟ ଅଛି। ସେ ରୋଲିଂ ମିଲ୍ରେ କାମ କରନ୍ତି। ତେବେ ଅନ୍ୟପଟେ ପୀଡ଼ିତା ଜଣକ ମଧ୍ୟ ଡାକ୍ତରଙ୍କୁ ବୟାନ ଦେଇ କହିଛନ୍ତି, ମୁଁ କିଛି ଲୋକଙ୍କୁ ସେଦିନ ରାତିରେ ଆମ ଆଡ଼କୁ ଆସୁଥିବାର ଦେଖିଲି। ଆମେ ଜଙ୍ଗଲ ଆଡ଼କୁ ଦୌଡ଼ିଗଲୁ, କିନ୍ତୁ 3 ଜଣ ଲୋକ ଆମ ପଛେ ପଛେ ଦୌଡ଼ି ଆସି ମୋତେ ଧରି ଜଙ୍ଗଲ ଭିତରକୁ ଟାଣିନେଲେ। ସେମାନେ ମୋତେ ପଛରୁ ଧରିଲେ, ମୋ ଫୋନ୍ ଛଡ଼ାଇ ନେଲେ ଏବଂ ମୋ ବନ୍ଧୁଙ୍କୁ ଡାକିବାକୁ କହିଲେ। ଯେତେବେଳେ ସେ ଆସିଲେ ନାହିଁ, ସେମାନେ ମୋତେ ଜୋର ଜବରଦସ୍ତ ତଳେ ପକାଇଦେଲେ। ଯେତେବେଳେ ମୁଁ ଚିତ୍କାର କଲି, ସେମାନେ କହିଲେ ଯଦି ପାଟି କରିବୁ ତେବେ ଆହୁରି ଲୋକ ଆସିବେ। ତେବେ କେବଳ ସେତିକି ନୁହଁ, ଅନ୍ୟପଟେ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଛି। ହଁ ଆଜ୍ଞା, ଦେଖନ୍ତୁ, ଏଇ ଜାଗାରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ମାଡ଼ି ବସିଥିଲେ ନରରାକ୍ଷସ। ଚିତ୍କାର କରୁଥିଲେ ଛାତ୍ରୀ, କିନ୍ତୁ ପଶୁ ପାଲଟି ଯାଇଥିଲେ 5 ଜଣ ଅଭିଯୁକ୍ତ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣ କୁକର୍ମ ଘଟଣାରେ ଏହି କ୍ରାଇମ୍ ସ୍ପଟରେ ପହଞ୍ଚିଛି ପୋଲିସ, ଆଉ ସାଥିରେ ନେଇଯାଇଛି 5 ଜଣ ଅଭିଯୁକ୍ତଙ୍କୁ। କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ଦୁର୍ଗାପୁର ପୋଲିସ। କେମିତି ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଘେରି ଯାଇଥିଲେ ଆଉ କରିଥିଲେ ଗଣକୁକର୍ମ। କ୍ରାଇମ୍ ସିନ୍ ରିକ୍ରିଏସନ କରୁଛନ୍ତି ଅଭିଯୁକ୍ତ, ଆଉ ସାଥିରେ ମଧ୍ୟ ରହିଛନ୍ତି ପୀଡ଼ିତାଙ୍କ ପୁରୁଷ ବନ୍ଧୁ। ଘଟଣା ଦିନ କିଭଳି ପୀଡ଼ିତାଙ୍କୁ ଉଠାଇ ନେଇଥିଲେ, କେଉଁ ସ୍ଥାନକୁ ନେଇଥିଲେ, କଣ କଣ ଘଟିଥିଲା, ସେ ସବୁର ସିନ୍ ରିକ୍ରିଏସନ କରାଯାଉଛି। ସେପଟେ ଗଣକୁକର୍ମ ଘଟଣାରେ ପ୍ରମାଣ ସଂଗ୍ରହରେ ଲାଗିଛି ଏସ୍ଆଇଟି ଟିମ୍। ଅଭିଯୁକ୍ତଙ୍କ ଘରେ ପହଞ୍ଚି ଅପରାଧ ସମୟରେ ବ୍ୟବହାର କରିଥିବା ପୋଷାକକୁ ମଧ୍ୟ ଜବତ କରାଯାଇଛି। ତେବେ ସେଦିନ ପଶ୍ଚିମବଙ୍ଗ ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜର ଜଣେ ଦ୍ୱିତୀୟ ବର୍ଷର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ କୁକର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଛାତ୍ରୀଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ସମ୍ପୃକ୍ତ ଛାତ୍ରୀ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁର ସ୍ଥିତ ଆଇକ୍ୟୁ ସିଟି ନାମକ ଘରୋଇ ମେଡିକାଲ କଲେଜରେ ପାଠ ପଢୁଥିଲେ। ଛାତ୍ରୀ ଜଣକ ଶୁକ୍ରବାର ରାତି 9ଟାରେ ତାଙ୍କର ଜଣେ ପୁରୁଷ ବନ୍ଧୁ ଆସିଫ ଅଲିଙ୍କ ସହ କ୍ୟାମ୍ପସ ବାହାରକୁ ଆସିଥିଲେ। ଆଉ ସେଠାରେ ଥିବା କେତେକ ଯୁବକ ଛାତ୍ରୀଙ୍କୁ କଲେଜ ପଛପଟେ ଥିବା ଏକ ନିର୍ଜନ ଜଙ୍ଗଲିଆ ସ୍ଥାନକୁ ଟାଣି ନେଇ କରିଥିଲେ ଗଣକୁକର୍ମ। ଅଭିଯୁକ୍ତମାନେ ଛାତ୍ରୀଙ୍କ ମୋବାଇଲ ଫୋନ ଓ 5000 ଟଙ୍କା ଲୁଟି ନେଇଯାଇଥିବା ଜଣାପଡ଼ିଛି। ତେବେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ମୁମୂର୍ଷୁ ଅବସ୍ଥାରେ ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମେଡିକାଲ କଲେଜର କର୍ମଚାରୀ ଓ ଯୁବତୀଙ୍କ ସହିତ ଆସିଥିବା ପୁରୁଷ ବନ୍ଧୁ ସମେତ ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା ଆରମ୍ଭ କରିଥିଲା। ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ଜେରା କରାଯାଇଥିବା ବେଳେ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା।
बेटी थोड़ा ठीक ठाक है, अभी स्टेबल में है। डॉक्टर का तो साथ मेरा साथ डायरेक्ट बात नहीं हुआ, तभी इम्प्रूव है, अभी ठीक ठाक चल रहा है।
कल तो उड़ीसा महिला कमीशन आए थे।
हाँ।
आपसे बातचीत हुआ, मुलाकात?
हाँ, मेरा साथ भी बातचीत हुआ। मैं भी उसको रिक्वेस्ट किया, हम लोग यहाँ तो नहीं पढ़ाएंगे, वो तो आप पहले भी बोल चुका हूँ। उसको रिक्वेस्ट किया जो अच्छा से कॉलेज में हमारा लड़की को एडमिशन करवा दीजिए। और सारी से हमको उम्मीद दे के गया, ठीक है, कोई बात नहीं। मेरे बच्ची के पास भी गया, उसको सांत्वना दे के, वो रो रहा था, सांत्वना दे, कोई चिंता की बात नहीं, जब जाएंगे हम तुमका दूसरा बार मुलाकात करेंगे, तुम अच्छी से रहो, से समझ के गया है।
ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ